ସରଗରମ ହେଉଛି କଟକ ଲୋକସଭା ରାଜନୀତି। କର୍ମୀ ସମ୍ମିଳନୀରେ କ୍ରିକେଟ ଖେଳ ଆଳରେ ପ୍ରତିପକ୍ଷଙ୍କୁ ଟାର୍ଗେଟ କରୁଛନ୍ତି ରାଜନେତା। ସୂଚନା କ୍ରମରେ ଏକ କର୍ମୀ ସମ୍ମିଳନୀରେ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ନିଜକୁ ନବାଗତ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚନା କରିଥିଲେ। ଆଉ କହିଥିଲେ, ତାଙ୍କୁ ଭଲ ଚୌକା ଛକାର କୌଶଳ ଜଣା, ତେଣୁ ଅଭିଜ୍ଞ ବୋଲରଙ୍କ ବୋଲ୍ ତାଙ୍କ ଆଗରେ କାମ ଦେବ ନାହିଁ।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ଦଳର ପ୍ରାର୍ଥୀ ରହିବେ, ତଦ୍ୱାରା ସେ ନଥିଲେ ଗଣତନ୍ତ୍ର ପ୍ରକ୍ରିୟା ଚାଲିବ ନାହିଁ। କିନ୍ତୁ ଇଏ ବିଜୁ ଜନତା ଦଳର ଛାତ୍ର ଯୁବ ଦଳ ସମସ୍ତେ ବହୁ ମତରେ ସମସ୍ତଙ୍କୁ ଜିତେଇବେ ବୋଲି ମୋର ବିଶ୍ୱାସ।
ବିରୋଧରେ ଯିଏ ଅଛନ୍ତି ଭର୍ତ୍ତୃହରି ମହତାବ, ସେ ଜଣେ ଅଭିଜ୍ଞ, ଛଅ ଛଅ ଥର ଏଠି ଜିତିଛନ୍ତି ବିଜେଡି ଟିକଟରେ, କିନ୍ତୁ ଏଥର ବିଜେପିରୁ ଲଢୁଛନ୍ତି। କେମିତି ଦେଖିବେ ପ୍ରତିଦ୍ୱନ୍ଦ୍ୱୀ?
ଦେଖନ୍ତୁ, ଜୀବନରେ ଯାହାଙ୍କର ଯେଉଁ ବି କ୍ଷେତ୍ରରେ ଅଭିଜ୍ଞତା ଅଛି, ମୁଁ ସେକୁ ସମ୍ମାନ କରେ। କିନ୍ତୁ ଆପଣମାନେ କ୍ରିକେଟ ପ୍ରେମୀ ନା, କେବେ କେବେ ଦେଖିଥିବେ ନୂଆ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି, ପୁରୁଣା ବୋଲରକୁ ଛକା ଚୌକା ବି ମାରି ଦେଉଛନ୍ତି, ବୁଝିଲେ ନା? ଏଭଳି ଇତିହାସରେ ଅନେକ ଉଦାହରଣ ଅଛି, ଯେଉଁଥିରେ ନୂତନତାର ବିଶେଷତ୍ୱ ମଧ୍ୟ ଅଛି ଜୀବନ।
ତେବେ ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ପ୍ରତିଉତ୍ତରରେ କହିଛନ୍ତି, ସବୁ ପିଚ୍ ସମାନ ନଥାଏ। ଏହା କଟକ ପିଚ୍, କେଉଁଠି ଲେଗ୍ ସ୍ପିନ୍ ଦରକାର ଆଉ କେଉଁଠି ଅଫ୍ ସ୍ପିନ୍ ଦରକାର, ତାହା ତାଙ୍କୁ ଭଲ ଭାବରେ ଜଣା।
ପିଚ୍ ଉପରେ ନିର୍ଭର କରେ, କେଉଁ ପିଚ୍ରେ କି ବୋଲିଂ ହେଉଛି, କେଉଁ ପିଚ୍ରେ ବ୍ୟାଟିଂ ହେଉଛି। ତେଣୁ ପିଚ୍ ହେଉଛି କଟକ ଲୋକସଭା ନିର୍ବାଚନ। ଏଠି ଅଫ୍ ସ୍ପିନ୍ କେଉଁ ଜାଗାରେ ପଡ଼ିଲେ ହେବ, କେଉଁଠି ଲେଗ୍ ସ୍ପିନ୍ ପଡ଼ିଲେ ହେବ, କେଉଁଟା ଗୁଗଲି ପକେଇଲେ ହେବ, ତାକୁ ଯିଏ ଖେଳିଛି ସେ ଜାଣିଛି।
ତେବେ ଭର୍ତ୍ତୃହରିଙ୍କ ମନ୍ତବ୍ୟରେ ସଂତୃପ୍ତ କହିଛନ୍ତି, ପ୍ରତି ପିଚ୍କୁ ବୁଝିବା ଜଣେ ଭଲ ବ୍ୟାଟ୍ସମ୍ୟାନ୍ର ପରିଚୟ। ଆଉ ମୁଁ ସବୁ ପିଚ୍ରେ ଆଡଜଷ୍ଟ କରି ଭଲ ସ୍କୋର କରିବା ଭଳି ବ୍ୟାଟ୍ସମ୍ୟାନ୍ ଅଟେ।
ଆପଣ ଯେଉଁ ଖେଳ ଖେଳିବେ, ସେ ଖେଳରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେବ। ଦେଖୁ, ସେ ଅନୁସାରେ ଆଡ଼ଜଷ୍ଟ ଯିଏ କରିପାରିବ, ସିଏ ହେ ଆଉଟଷ୍ଟାଣ୍ଡିଂ ବ୍ୟାଟ୍ସମ୍ୟାନ୍, ବୁଝିଲେ ନା? ତେଣୁ ସେ ଯାହା କହିଲେ ସତ କହିଲେ। କିନ୍ତୁ ମୁଁ ଜାଣିବାରେ ବ୍ୟାଟ୍ସମ୍ୟାନ୍ ସମସ୍ତେ ନିଜ ନିଜର ଖେଳକୁ ଆଡ଼ଜଷ୍ଟ କରି ଖେଳନ୍ତି, ପିଚ୍ ଅନୁସାରେ, ବୋଲର ଅନୁସାରେ ଏବଂ ନିଜ ଟିମ୍ର ସ୍କୋର ଅନୁସାରେ ମଧ୍ୟ, ବୁଝିଲେ ନା?
ତେବେ ଏହି ରାଜନୀତି କ୍ରିକେଟରେ ପ୍ରକୃତରେ କିଏ ଭଲ ବ୍ୟାଟ୍ସମ୍ୟାନ୍ ଆଉ କିଏ ଭଲ ବୋଲର, ତାହା ନିର୍ବାଚନର ଫଳାଫଳ ହିଁ କହିବ। କଟକରୁ ଆଦିତ୍ୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।